ଭୁବନେଶ୍ୱର ସ୍ଥିତ ଜଳସମ୍ପଦ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ନିର୍ବାହୀ ଯନ୍ତ୍ରୀ ସର୍ବେଶ୍ୱର ସେନାପତିଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନ, ବାଲେଶ୍ୱର ସହରର ଭାସ୍କରଗଞ୍ଜର ଘର ସମେତ ସମୁଦାୟ 5ଟି ସ୍ଥାନରେ ରେଡ୍ ହୋଇଛି। ଭୁବନେଶ୍ୱରର 2ଟି ଏବଂ ବାଲେଶ୍ୱରର 3ଟି ସ୍ଥାନରେ ଏକା ସାଙ୍ଗେ ଚଢ଼ାଉ ହେଉଛି। ବାଲେଶ୍ୱର ଟାଉନ ଥାନା ରାଣୀପାଟଣା ଶ୍ୱଶୁର ଘରେ ମଧ୍ୟ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରିଛି ଭିଜିଲାନ୍ସ। ଚଢ଼ାଉ ବେଳେ ଭୁବନେଶ୍ୱରରେ ସର୍ବେଶ୍ୱରଙ୍କ 2ଟି ଫ୍ଲାଟ୍ ଥିବା ଜଣାପଡ଼ିଛି। ରାଉରକେଲାରେ ବେଆଇନ ଲୁହା କାରବାର ରୋକିବାକୁ ପୋଲିସ ଚଢ଼ାଉ ବେଳେ 10 ଟ୍ରକ୍ ଲୁହା ଜବତ ହୋଇଛି। ଗତକାଲି ରାତିରୁ ଏସ୍ପି ଶିବା ସୁବ୍ରମଣ୍ୟଙ୍କ ନେତୃତ୍ୱରେ ଏହି ଚଢ଼ାଉ ଜାରି ରହିଛି। ଜବତ ଲୁହା ମଧ୍ୟରେ ରାଉରକେଲା ଇସ୍ପାତ କାରଖାନା ଏବଂ ରେଲୱେର ସାମଗ୍ରୀ ରହିଛି। ତେଣୁ ଆର୍ଏସ୍ପି ଅଧିକାରୀ ଏବଂ ରେଲୱେ ଅଧିକାରୀଙ୍କୁ ଚଢ଼ାଉରେ ସାମିଲ କରାଯାଇଛି। ରାଉରକେଲାର ସେକ୍ଟର 2 ସ୍ଥିତ ଖରିଆବାଲ ବସ୍ତିରେ ଏସବୁ ସାମଗ୍ରୀ ମିଳିଥିବା ଜଣାପଡ଼ିଛି। ଗତକାଲି ଚୋରା ଲୁହା କାରବାର ଅଭିଯୋଗରେ ପୋଲିସ 3 ଜଣଙ୍କୁ ଗିରଫ କରିଥିଲା। ବସ୍ ଉପରକୁ ତୀରମାଡ଼, ଜଣେ ଗୁରୁତର। କେନ୍ଦୁଝର ବଳି ପର୍ବତ ନିକଟରେ ଯାଉଥିବା ଏକ ବସ୍ ଉପରକୁ ତୀରମାଡ଼ କରାଯାଇଛି। ଗତକାଲି ସନ୍ଧ୍ୟାରେ ଦୈତାରୀ ଥାନା ଓଏମ୍ସି ଖଣିରେ ଠିକା କାମ କରୁଥିବା କେଏମ୍ସି ନାମକ ଏକ ଘରୋଇ କମ୍ପାନୀର ଷ୍ଟାଫ୍କୁ ନେଇ ବସ୍ ଖଣିରୁ ଫେରୁଥିଲା। ଏ ସମୟରେ କିଛି ଦୁର୍ବୃତ୍ତ ବସ୍ ଉପରକୁ ତୀରମାଡ଼ କରିଥିଲେ। ତୀରମାଡ଼ରେ ଜଣେ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ତୀରଟି ତାଙ୍କ ବାମପଟ ପେଟରେ ବାଜିବାରୁ ଗୁରୁତର ଅବସ୍ଥାରେ ଡୁବୁରିସ୍ଥିତ ଟାଟା ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ତୀରମାଡ଼ରେ ଦେଖି ଅନ୍ୟମାନେ ତଳେ ଶୋଇପଡ଼ିଥିଲେ। ଫଳରେ ବସ୍ରେ ଥିବା ଅନ୍ୟ 20ରୁ ଅଧିକ କର୍ମଚାରୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ଖବର ପାଇ ଦୈତାରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁଣି ଲଜ୍ଜା, ନବମ ଶ୍ରେଣୀରେ ପଢୁଥିବା ଜଣେ ଛାତ୍ରୀ ହୋଇଛନ୍ତି ଗର୍ଭବତୀ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅଞ୍ଚଳରେ। ଏ ଅଞ୍ଚଳର ଏକ ଆବାସିକ ବାଳିକା ହଷ୍ଟେଲରେ ରହି ଛାତ୍ରୀ ଜଣକ ପାଠ ପଢୁଥିଲେ। ଛାତ୍ରୀ ଜଣଙ୍କ ଦେହ ଖରାପ ହେବାରୁ ହଷ୍ଟେଲ ଦାୟିତ୍ୱରେ ଥିବା ଶିକ୍ଷକ ହରିଚନ୍ଦନପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରିଥିଲେ। ତେବେ ଛାତ୍ରୀ ଜଣକ ଗର୍ଭବତୀ ଥିବା ଡାକ୍ତର ଜାଣିବା ପରେ ସମ୍ପୃକ୍ତ ବିଦ୍ୟାଳୟ ପକ୍ଷରୁ ଛାତ୍ରୀଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ଏନେଇ ହରିଚନ୍ଦନପୁର ଥାନାରେ ଅଭିଯୋଗ କରାଯାଇଥିଲା। ପୋଲିସ ତଦନ୍ତ କରି ଘଟଣାରେ ସମ୍ପୃକ୍ତ ଯୁବକ ଶରତ ନାୟକକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ଏଟିଏମ୍ରୁ ପୁଣି ଟଙ୍କା ଲୁଟ୍। ଭୁବନେଶ୍ୱର ନନ୍ଦନକାନନ ପରିସରରେ ଥିବା ପିଏନ୍ବି ଏଟିଏମ୍ରୁ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। କେତେ ଟଙ୍କା ଲୁଟ୍ ହୋଇଛି ତାହା ଜଣାପଡ଼ିନାହିଁ। ଏନେଇ ପୋଲିସର ଖୋଳତାଡ଼ ଜାରି ରହିଛି। ଏହି ଏଟିଏମ୍ର ସିସିଟିଭି ଅକାମୀ ହୋଇପଡ଼ିଥିବା ବେଳେ ଡ୍ୟୁଟିରେ ଥିବା ସୁରକ୍ଷାକର୍ମୀଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଓକିଲଙ୍କ ଧର୍ମଘଟ ଯୋଗୁଁ ହାଇକୋର୍ଟ ଅଚଳ ହେବା ପ୍ରସଙ୍ଗକୁ ନେଇ ସୁପ୍ରିମକୋର୍ଟ କଠୋର ହେବା ପରେ ଆଜି ବସୁଛି ହାଇକୋର୍ଟ ବାର ଆକ୍ସନ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାନାମା ଉପରେ ଆଲୋଚନା ହେବ। ଗତକାଲି ଏମ୍ସିଏଲ୍ର ଏକ ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ ଓକିଲଙ୍କ ଧର୍ମଘଟକୁ ନେଇ କ୍ଷୁବ୍ଧ ହୋଇଥିଲେ। ହାଇକୋର୍ଟର ସ୍ଥିତି ସ୍ୱାଭାବିକ ପାଇଁ ସ୍ଥାନୀୟ ପୋଲିସ ସକ୍ଷମ ହୋଇପାରିବ ନା ଅର୍ଦ୍ଧସାମରିକ ବାହିନୀ ମୁତୟନ କରିବାକୁ ପଡ଼ିବ ବୋଲି ପଚାରିଥିଲେ। ଓକିଲ ଧର୍ମଘଟକୁ ନିନ୍ଦା କରିବା ସହିତ ଏହା ଆଦୌ ଗ୍ରହଣଯୋଗ୍ୟ ନୁହେଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏମିତି ହେଲେ କୋର୍ଟ କେମିତି ଚାଲିପାରିବ ବୋଲି ଅଦାଲତ ପ୍ରଶ୍ନ ମଧ୍ୟ କରିଛନ୍ତି। ଏ ପ୍ରସଙ୍ଗରେ 2 ଦିନ ଭିତରେ ଜବାବ ଦେବାକୁ କହିବା ସହିତ କେନ୍ଦ୍ର ସରକାରଙ୍କୁ ମଧ୍ୟ ନୋଟିସ୍ ଜାରି କରିଛନ୍ତି କୋର୍ଟ। ଏପଟେ କଲେଜିୟମ ବ୍ୟବସ୍ଥା ଉଚ୍ଛେଦ ଏବଂ ରାଜ୍ୟର ବିଭିନ୍ନ ଅଦାଲତରେ ଖାଲି ପଡ଼ିଥିବା ବିଚାରପତି ପଦ ପୂରଣ ଦାବିରେ ଚାଲିଛି ଆଇନଜୀବୀଙ୍କ ଆନ୍ଦୋଳନ। ହାଇକୋର୍ଟ ବାର ଆସୋସିଏସନର ଆଇନଜୀବୀମାନେ ନିଜକୁ କାର୍ଯ୍ୟରେ ନିବୃତ୍ତ ରଖିଛନ୍ତି। ସେମାନଙ୍କ ସହ କଟକର ସମସ୍ତ ନିମ୍ନ ଅଦାଲତର ଓକିଲମାନେ ମଧ୍ୟ ସାମିଲ ହୋଇଛନ୍ତି। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ପ୍ରଜାମେଳି। ମୌଳିକ ସୁବିଧା ମିଳୁନଥିବା ପ୍ରତିବାଦରେ ଚିତ୍ରକୋଣ୍ଡାର 4ଟି ପଞ୍ଚାୟତର ଶତାଧିକ ଲୋକେ ଏକାଠି ହୋଇ ପ୍ରତିବାଦ କରିଛନ୍ତି। ଏହାସହ ମୁଦୁଲିଗୁଡ଼ାରେ ନୂତନ ପଞ୍ଚାୟତ ପ୍ରତିଷ୍ଠା ପାଇଁ ଦାବି କରିଛନ୍ତି ଲୋକେ। ଏସବୁ ଦାବି ନେଇ ବାରମ୍ବାର ଆନ୍ଦୋଳନ ପରେ ମଧ୍ୟ ପ୍ରଶାସନ ଶୁଣୁନଥିବା ଅଭିଯୋଗ କରି ପୁଣି ଏକାଠି ହୋଇଛନ୍ତି ସ୍ୱାଭିମାନ ଅଞ୍ଚଳ ବାସିନ୍ଦା। ନାକମାମୁଡ଼ି ପଞ୍ଚାୟତ ଖଜୁରୀପଡ଼ା ଗାଁରେ ଏହି ବିଶାଳ ପ୍ରଜାମେଳି ହୋଇଛି। ଗତ ଜୁନ୍ 28 ତାରିଖରେ ଏଭଳି ଏକ ଆନ୍ଦୋଳନ କରି ଲୋକେ ମୁଦୁଲିଗଡ଼ାରେ ନୂତନ ପଞ୍ଚାୟତ ପ୍ରତିଷ୍ଠା ପାଇଁ ଦାବି କରିଥିଲେ। ସେତେବେଳେ ପ୍ରଶାସନ ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେଇଥିଲା। ଘଟଣାକୁ 4 ମାସ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦାବି ପୂରଣ ହୋଇନଥିବାରୁ ପୁଣି ଏକାଠି ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି 4ଟି ପଞ୍ଚାୟତର ଶତାଧିକ ଲୋକେ। ମାଓବାଦୀଙ୍କ ନାଲି ଆଖକୁ ଖାତିର ନକରି ନିଜ ଅଞ୍ଚଳର ବିକାଶ ପାଇଁ ସ୍ୱର ଉଠାଇଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ। ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର କରିବା ସହ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ରାଜଧାନୀରେ ଆନ୍ଦୋଳନ କରାଯିବ ବୋଲି ସେମାନେ ଚେତାବନୀ ମଧ୍ୟ ଦେଇଛନ୍ତି।
ନୂଆ କଥା ନାହିଁ ଆଜ୍ଞା, ଆମେ ବାରମ୍ବାର କଲେକ୍ଟରକୁ ବହୁତ ଥର ଦାବିପତ୍ର ଦେଇଛୁ, 2-3 ଥର ବ୍ଲକ ଅଫିସରେ ଯାଇ ଘେରାଉ ବି କରିଛୁ। କିନ୍ତୁ ମୁଦୁଲିଗୁଡ଼ା ଆମର ଗୋଟେ ନୂତନ ପଞ୍ଚାୟତ କରାଯାଉ ବୋଲିକରି ବହୁତ ଥର ଦାବିପତ୍ର ଦେଉଛୁ। ଏଇଟା ନୂଆ କଥା ନାହିଁ। ଆଗାମୀ ଦିନକୁ ଯଦି ମୁଦୁଲିଗୁଡ଼ା ପଞ୍ଚାୟତଟା ଯଥାଶୀଘ୍ର ଯଦି ଆମକୁ ଡିକ୍ଲେୟାର ହିସାବରେ ଆମକୁ ଯଦି ଗଭର୍ଣ୍ଣମେଣ୍ଟ ଜଣାଇବ ନାହିଁ, ଆମେ ବହୁତ ଲୋକ ନାଇକି କଷ୍ଟ ମଷ୍ଟ ହେଇକିରି ନବୀନ ପଟ୍ଟନାୟକ ପାଖରେ ଯାଇକିରି ମିଶା ଆମେ ଦାବିପତ୍ର ଜଣାଇବୁ।
ମୁଦଲିଗୁଡ଼ା ସମସ୍ୟା ଆଜ୍ଞା, ମୁଦଲିଗୁଡ଼ା ପଞ୍ଚାୟତ ତରଫରୁ ଆମେ ବହୁତ ଦିନଠୁ, ଏଇଟା ନୂଆ କଥା ନାହିଁ, ଆମେ ବହୁତ ଦିନ ଆଗରୁ ଆମ ନାରିଞ୍ଜଲା ବି OTV ବାଲା ଡକାଇକରି ଆମେ ଆମର ସମସ୍ୟାଟା ଜଣାଇଥିଲୁ। ସେତେବେଳେ ଆସି BDO ଖାଲି ବୁଲିକରି ଏରିଆ ବୁଲିକରି ଗଲା, ଖାଲି ଗୋଟେ ମିଠା ଖୁଆଇଲା ବାଲା ଟିକେ ଦେଖିକରି ବୁଲିକରି ଗଲା। ଆଉ ଯେଉଁ ଗୋଟେ ସେ ଗାର୍ଡେନ ପତ୍ର ଗୋଟେ କ୍ୟାମ୍ପ କରାହେଲା, ସେଟା ଖୁବ୍ କାର୍ଯ୍ୟ ବି ସଫଳ ହେଲା ନାହିଁ କି ଖୁବ୍ ସମସ୍ୟା ବି ସେ BDO ଆସିଥିଲା ବି କିଛି କାମରେ ଲାଗିଲା ନାହିଁ। ସେଥିପାଇଁ ମୁଦଲିଗୁଡ଼ା ପଞ୍ଚାୟତ ଦରକାର। ମୁଦଲିଗୁଡ଼ା ଯଦି ପଞ୍ଚାୟତ ହେବ ନାହିଁ, ଆଗାମୀ ଦିନରେ ଯାଇକରି ଆମେ ରାଜରାସ୍ତା ଓହ୍ଲାଇବା ପାଇଁ ବହୁତ 6ଟା ପଞ୍ଚାୟତର ଲୋକ ସମସ୍ୟା ଧରିକରି ଆମେ ନେଇକରି ସେଠି ଆମେ ଆନ୍ଦୋଳନ କରିବୁ।
ଆମର ନାକାମାଡ଼ି ପଞ୍ଚାୟତ ଅନ୍ତର୍ଗତ ମୁଦଲିଗୁଡ଼ା ସବ୍ ସେଣ୍ଟରରେ ତ ଆମର 22 ଗୋଟି ଗ୍ରାମ ଗୁଡ଼ିକ ଅଛି। ସେଇ ଗ୍ରାମ ଗୁଡ଼ିକରେ ସରକାର ଥଇଥାନ ପାଇବା ପାଇଁ ବହୁତ ବଞ୍ଚିତ ହେଉଛନ୍ତି, କାରଣ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଆମର ଆଦିମ ଜନଜାତିର ଗୋଷ୍ଠୀର ଲୋକମାନେ କିଛି ସରକାର ସୁବିଧା ପାଇପାରୁନାହାନ୍ତି।
ଆମ୍ବୁଲାନ୍ସ ନ ମିଳିବାରୁ ଖଟିଆରେ 5 କିଲୋମିଟର ବୁହା ହୋଇ ଡାକ୍ତରଖାନା ଗଲେ ଜଣେ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଫିରିଙ୍ଗିଆ ବ୍ଲକ ମୁଣ୍ଡି ମାସ୍କା ଗାଁରେ। ଏ ଗାଁର କାମିନୀ ମଲ୍ଲିକ ନାମକ ଜଣେ ଗୁରୁତର ଅସୁସ୍ଥ ମହିଳାଙ୍କୁ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ହେଲେ ଆମ୍ବୁଲାନ୍ସ ନ ଆସିବାରୁ ମହିଳାଙ୍କୁ ଗାଁରୁ ପ୍ରାୟ 5 କିଲୋମିଟର ଦୁର୍ଗମ ରାସ୍ତାରେ ଖଟିଆରେ ଭାର କରି ଆଣିଥିଲେ। ପରେ ସାଣ୍ଡିଗିଆ ଗାଁରୁ ଅଟୋରେ ଫିରିଙ୍ଗିଆ ମେଡିକାଲକୁ ନେଇ ଭର୍ତ୍ତି କରାଯାଇଛି। ତେବେ ଏନେଇ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ନାବାଳିକା ଅପହରଣ ମାମଲାରେ ଜଣେ ସମିତି ସଭ୍ୟାଙ୍କ ସ୍ୱାମୀ ଗିରଫ। ନୟାଗଡ଼ ଖଣ୍ଡପଡ଼ା ଥାନା ଅଞ୍ଚଳର ଜଣେ ନାବାଳିକାକୁ ସିଧାମୂଳା ପଞ୍ଚାୟତର ସମିତି ସଭ୍ୟାଙ୍କ ସ୍ୱାମୀ ନିରଞ୍ଜନ ନାୟକ ଅପହରଣ କରିନେଇଥିବା ଅଭିଯୋଗ ହୋଇଥିଲା। ଏ ଘଟଣାରେ ଅଭିଯୁକ୍ତ ସମିତି ସଭ୍ୟାଙ୍କ ସ୍ୱାମୀ ନିରଞ୍ଜନକୁ ଅଟକ ରଖି ପୋଲିସ ପଚରାଉଚରା କରିବା ପରେ ତାଙ୍କୁ ଗିରଫ କରିଛି। ନାବାଳିକାକୁ ଶିଶୁ ସୁରକ୍ଷା ୟୁନିଟ୍କୁ ପଠାଇ ଦିଆଯାଇଛି। ଚୋରକୁ ଧରାଇଲା ଚପଲ। ଚୋର ଚୋରି କରି ଘଟଣାସ୍ଥଳରେ ଚପଲ ଛାଡ଼ି ପଳାଇଯାଇଥିବାରୁ ଧରାପଡ଼ିଗଲା ପୋଲିସ ହାତରେ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅଧୀନ ତେଲକୋଇରେ। ଗତ 20 ତାରିଖରେ ରାତିରେ ତେଲକୋଇ ଉଚ୍ଚ ବିଦ୍ୟାଳୟ ପାଖରେ ରହୁଥିବା ପଞ୍ଚାନନ ସାମନ୍ତରାୟଙ୍କ ଘର କବାଟ ଭାଙ୍ଗି କେହି ସୁନା ଗହଣା, ମୋବାଇଲ, ଟ୍ରଲି ବ୍ୟାଗ୍ ଆଦି ଜିନିଷପତ୍ର ଚୋରି କରି ନେଇଥିଲା। ଏନେଇ ପଞ୍ଚାନନ ତେଲକୋଇ ଥାନାରେ ଅଭିଯୋଗ କରିଥିଲେ। ପୋଲିସର ପ୍ରାଥମିକ ତଦନ୍ତ ବେଳେ ପଞ୍ଚାନନଙ୍କ ଘରୁ ପଛରୁ ଏକ ଜମିରୁ ଟ୍ରଲି ବ୍ୟାଗ୍ ମିଳିଥିଲା। ହେଲେ ସେଥିରେ କିଛି ନଥିବା ବେଳେ ପାଖରେ ଏକ ଚପଲ ପଡ଼ିଥିଲା। ଆଉ ଏହି ଚପଲକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଚାଲିଥିବା ବେଳେ ସନ୍ଧାନୀ କୁକୁର ଚପଲ ଶୁଙ୍ଘି ଚୋର ନିକଟକୁ ବାଟ କଢ଼ାଇ ନେଇଥିଲା। ଆଉ ଶେଷରେ ତେଲକୋଇ ଭୁଆଁସାହିର ଧର୍ମେନ୍ଦ୍ର ପଲେଇଙ୍କ ଘରକୁ ଯାଇଥିଲା। ସେଠାରେ ପୋଲିସ ସର୍ଚ୍ଚ କରିବା ପରେ ପ୍ରଥମେ ଚୋରି ହୋଇଥିବା ମୋବାଇଲ ଫୋନ୍ ମିଳିଥିଲା। ଚୋରି ଅଭିଯୋଗରେ ଧର୍ମେନ୍ଦ୍ରକୁ ପୋଲିସ ଗିରଫ କରିଛି। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ଦୁଇ ପ୍ରହର ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ସହ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ। ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରସାଧନରେ ଶ୍ରୀବିଗ୍ରହମାନଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ। ହିଙ୍ଗୁଳ, ହରିତାଳ, ଶଙ୍ଖ, କସ୍ତୁରୀ ଏବଂ କଳା ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଚମକିବ। ଏହା ମହାପ୍ରଭୁଙ୍କ ଗୁପ୍ତ ସେବା। ବନକଲାଗି ନୀତି ପାଇଁ ଆଜି ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ନାଚ ଗୀତ କରି ପାଠ ପଢ଼ାଇ ଚର୍ଚ୍ଚାକୁ ଆସିଛନ୍ତି ପୁଣି ଜଣେ ଶିକ୍ଷକ। ଜଗତସିଂହପୁର ଜିଲ୍ଲା ପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ମୀନାରାଣୀ ସାହୁ ନାଚଗୀତ ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ାଉଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପୂର୍ବରୁ କୋରାପୁଟରୁ ଏମିତି ଏକ ଚିତ୍ର ଆସିଥିଲା, ଯେଉଁଠି ଜଣେ ଶିକ୍ଷକ ପିଲାଙ୍କୁ ଗୀତ ନାଚ ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ାଉଥିଲେ। ଏବେ ଏଭଳି ନିଆରା ଢଙ୍ଗରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରି ଚର୍ଚ୍ଚାରେ ମୀନାରାଣୀ।
ଏଇ 10ଟାରୁ 4ଟା ବେଳେ ସେତେବେଳେ ସେମାନେ ମୋ ପିଲା, ସେମାନେ ମୋ ପିଲାର କେମିତି ପ୍ରକାର ଜିନିଷଟା ଠିକ୍ଠାକ୍ ହେବ ମୁଁ ଜାଣିପାରୁଛି। କାହାକୁ କେଉଁ ମାଧ୍ୟମରେ ମୁଁ ନେବି, କେତେବେଳେ କାହାକୁ ଗୀତ ମାଧ୍ୟମରେ ନେବି, କେତେବେଳେ ଗଳ୍ପ ମାଧ୍ୟମରେ ନେବି, କେତେବେଳେ ଏକକ ଅଭିନୟ ଖାଲି ଅଭିନୟ ମାଧ୍ୟମରେ ନେବି। ତେଣୁ ପିଲାମାନଙ୍କୁ କେମିତି ଭାବରେ ଆକୃଷ୍ଟ କରି ତାଙ୍କୁ ଭିତରେ ଗୋଟେ ସଚେତନତା ହେବ, ଆମେ ସବୁଦିନ ସ୍କୁଲ।
ତିନି ଶିକ୍ଷକଙ୍କ ନିଲମ୍ବନ ପ୍ରସଙ୍ଗକୁ ନେଇ ଅଡୁଆରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ନିକଟରେ ବିଧାୟକ ପାପଡ଼ାହାଣ୍ଡି ବ୍ଲକର ଧନସୁଲି ଆବାସିକ ଆଶ୍ରମ ବିଦ୍ୟାଳୟ ଏବଂ ମାନିଗା ଆଶ୍ରମ ବିଦ୍ୟାଳୟ ପରିଦର୍ଶନରେ ଯାଇଥିଲେ। ଏହି ଗସ୍ତ ସମୟରେ ଧନସୁଲି ବିଦ୍ୟାଳୟ ଏବଂ ମାନିଗା ଆଶ୍ରମ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ନିଅଣ୍ଟ ହୋଇଥିବା ବିଧାୟକ ଦେଖିବାକୁ ପାଇଥିଲେ, ଯାହାକୁ ନେଇ ବିଧାୟକ ଉପସ୍ଥିତ ଶିକ୍ଷକଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ। ଏନେଇ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇଥିଲେ। ଏମିତିକି ବିଧାୟକ ଜିଲ୍ଲା ପରିଷଦ ବୈଠକରେ ଏହାକୁ ଉପସ୍ଥାପନ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଥିଲେ। ପରବର୍ତ୍ତୀ ସମୟରେ ସମ୍ପୃକ୍ତ ତିନି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରିଥିଲା ଜିଲ୍ଲା ପ୍ରଶାସନ। ନିଲମ୍ବନ ପରେ ଏହା ବିରୁଦ୍ଧରେ ସ୍ୱର ଉଠାଇଛି ଅନୁସୂଚିତ ଜାତି ଏବଂ ଜନଜାତି ଉନ୍ନୟନ ବିଭାଗ ଶିକ୍ଷକ ସଂଘ। ଡାବୁଗାଁ ବିଧାୟକ ସତ୍ୟାସତ୍ୟ ନ ଜାଣି ଶିକ୍ଷକମାନଙ୍କୁ ଛାତ୍ରଛାତ୍ରୀଙ୍କ ସମ୍ମୁଖରେ ଗାଳିଗୁଲଜ କରି ଅପମାନ ଦେବା ସମଗ୍ର ଶିକ୍ଷକ ସମାଜ ପ୍ରତି ଘୋର ଅପମାନ ବୋଲି ଅଭିଯୋଗ କରିଛନ୍ତି ସଂଘ। ନିଲମ୍ବନ ଆଦେଶ ପ୍ରତ୍ୟାହାର ନହେଲେ ଜିଲ୍ଲାର ସମସ୍ତ ବିଦ୍ୟାଳୟର ଶିକ୍ଷକମାନେ ଆସନ୍ତା 1 ତାରିଖରୁ ହଷ୍ଟେଲ ପରିଚାଳନା ଦାୟିତ୍ୱରୁ ନିବୃତ୍ତ ରହିବେ ବୋଲି ସଂଘ ଚେତାବନୀ ଦେଇଛି। ଏନେଇ ଏକ ସ୍ମାରକପତ୍ର ସଂଘର କର୍ମକର୍ତ୍ତା ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଏପଟେ ଅତିରିକ୍ତ ଜିଲ୍ଲାପାଳ ନିଜ ପ୍ରତିକ୍ରିୟାରେ ଖାଦ୍ୟପେୟ ପ୍ରଦାନରେ ଅବ୍ୟବସ୍ଥା ପାଇଁ 3 ଶିକ୍ଷକଙ୍କୁ ନିଲମ୍ବନ ଆଦେଶ ଦିଆଯାଇଛି। ଏ ସମ୍ପର୍କରେ ଜିଲ୍ଲାପାଳ ଅବଗତ ଅଛନ୍ତି ବୋଲି କହିଛନ୍ତି।
3 ଜଣ ନିଲମ୍ବିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଯଦି ନିଲମ୍ବନ ପ୍ରତ୍ୟାହାର କରାନଯାଏ, ତାହେଲେ ଆଗାମୀ ଦିନରେ ଆମେ ମେସ୍ ବର୍ଜନ କରିବୁ। 1/9, 1/10, 1/11/2019 ତାରିଖ ସୁଦ୍ଧା ଆମେ ମେସ୍ ପରିଚାଳନାରୁ ନିବୃତ୍ତ ରହିବୁ।
ଯଦି ଶିକ୍ଷକମାନେ ଆଗାମୀ ଦିନରେ ଭଲ କାର୍ଯ୍ୟ କରିବେ, ତାଙ୍କୁ ପୁରସ୍କୃତ କରାଯିବ। ଯିଏ ଖରାପ କାମ କରିବ, ତା ବିରୋଧରେ ତ କାର୍ଯ୍ୟାନୁଷ୍ଠାନ ହେବ। ତେଣୁ ମୁଁ ଆଶା କରୁଛି ସେମାନେ ସମସ୍ତ ଶିକ୍ଷକ ଯେଉଁ ମେଳିଗଲେ, ମୁଁ ଖୁସି ବି ହେଉଛି, ଯେହେତୁ ତାଙ୍କ ଭିତରେ ସଚେତନତା ଆସିଛି। ୟା ଆମର କିଛିଟା ଯେଉଁ ଶିକ୍ଷକ ଭୁଲ କରୁଥିଲେ, ସେମାନେ ସୁଧାରିବେ। ମାନେ ଏମିତି ଗୋଟେ କମେଣ୍ଟ ଦେଇପାରିଥାନ୍ତି, କିନ୍ତୁ ସେମାନେ ଜାଣିଛନ୍ତି ନିଜେ, କାଲି ସେମାନେ ଆତ୍ମସମୀକ୍ଷା କରିଛନ୍ତି ଯେ ଆମର ଯେଉଁଟା ଭୁଲ ଅଛି, ଆଗାମୀ ଦିନରେ ଆମେ ସୁଧାରିବା ବୋଲି ସେମାନେ କହିଛନ୍ତି। ମୁଁ ଆଶା କରୁଛି ସେମାନେ ନିଶ୍ଚିତ ଭାବେ ସୁଧାରିବେ।
କିଛି କାର୍ଯ୍ୟରେ ଅବହେଳା ପାଇଁ 3 ଜଣ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି ଏବଂ ସେ ତାର ବିରୋଧରେ ସେମାନେ ତାଙ୍କର ଦାବିପତ୍ର ଦେଇଛନ୍ତି ଏବଂ ଡେଡ଼ଲାଇନ୍ ମଧ୍ୟ ଦେଇଛନ୍ତି ଯେ 31 ତାରିଖ ସୁଦ୍ଧା ଏହାକୁ ଏ ସସ୍ପେନ୍ସନ୍ ଅର୍ଡ଼ର ରିଭୋକ୍ କରାଯାଉ ବୋଲି ତାଙ୍କର ଦାବି ରହିଛି ଏବଂ ସେ ବିଷୟରେ ଜିଲ୍ଲାପାଳ ମଧ୍ୟ ଅବଗତ ଅଛନ୍ତି।
ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ କିଭଳି ମଧ୍ୟାହ୍ନ ଭୋଜନ ଦିଆଯାଉଛି ତାର ଯାଞ୍ଚ କରାଯିବ। ନିଜେ ମନ୍ତ୍ରୀ ଏବଂ ଅଫିସର ଯାଞ୍ଚ କରିବେ, ଏଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍କୁଲକୁ ଯାଇ ମଧ୍ୟାହ୍ନ ଭୋଜନ ଖାଇବାକୁ ମନ୍ତ୍ରୀ ଓ ଅଫିସରଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଯେତେବେଳେ ସେମାନେ ଜିଲ୍ଲା ଗସ୍ତ କରୁଛନ୍ତି, ସେତେବେଳେ ସ୍କୁଲ, ଭିନ୍ନକ୍ଷମ ଏବଂ ଶିଶୁ ଯତ୍ନ କେନ୍ଦ୍ର ଏବଂ ଆହାର କେନ୍ଦ୍ରରେ ଅଚାନକ ପହଞ୍ଚି ଖାଦ୍ୟର ମାନ ଯାଞ୍ଚ କରିବାକୁ ନବୀନ କହିଛନ୍ତି। ଗସ୍ତକୁ ଗୁପ୍ତ ରଖି ସାଙ୍ଗରେ 3ରୁ 4 ଜଣଙ୍କୁ ଅଧିକ ବ୍ୟକ୍ତିକୁ ନ ନେବା ପାଇଁ ସେ କହିଛନ୍ତି। ନୟାଗଡ଼ ଜିଲ୍ଲାରେ ଗାଈ ଗୋରୁଙ୍କୁ ଅଜଣା ରୋଗ ଆତଙ୍କ। ଏହି ରୋଗ ହେବା ମାତ୍ରେ ଗୋରୁ ଗାଈଙ୍କ ଦେହ ଫୁଲିଯାଉଛି, ଶରୀରର ଲୋମ ସବୁ ଉପୁଡ଼ି ଯାଉଛି, ଗାଈଙ୍କ ଦେହରେ ସ୍ଥାନେ ସ୍ଥାନେ କଣା ହୋଇ ଘା ହୋଇଯାଉଛି। ଏହି ରୋଗ ହେବା ପରେ ଗାଈ ଗୋରୁ ଖାଦ୍ୟ ଖାଇପାରୁନାହାନ୍ତି। ରୋଗ ହେବାର 4ରୁ 5 ଦିନ ମଧ୍ୟରେ ଗୋରୁ ଗାଈଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଜିଲ୍ଲାର ରଣପୁର, ଦଶପଲ୍ଲା, ଖଣ୍ଡପଡ଼ା, ବାପୁର, ଗଣିଆ, ଓଡ଼ଗାଁ, ନୟାଗଡ଼, ନୂଆଗାଁ ବ୍ଲକରୁ ଅନେକ ଗୋରୁ ଗାଈ ଏଭଳି ରୋଗରେ ଆକ୍ରାନ୍ତ ହେବା ପରେ ପଶୁ ବିଭାଗ ତତ୍ପର ହୋଇଛି। ଏହା ଏକ ଭୂତାଣୁଜନିତ ରୋଗ ଏବଂ ଏହା କେତେକ ଅଞ୍ଚଳର ଗୋରୁଗାଈଙ୍କ ମଧ୍ୟରେ ଦେଖାଦେଇଥିବା ସେ କହିଛନ୍ତି।